ମହାପାତ୍ର ଟିମ୍ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୁଣପୁର ଅବହେଳିତ ହୋଇ କ୍ରୋମାରେ ପଡ଼ିଥିବା ସତ୍ତା ଓ ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଗେଇ ପାରିନାହିଁ ଏହି ପ୍ରକଳ୍ପ। ଚଳିତ ରେଳ ବଜେଟରେ ଏହି ପ୍ରକଳ୍ପ ମାତ୍ର ଚୟ ପ୍ରଦାନ କରିଛି। ଗତ 2017 ମସିହାରୁ କେନ୍ଦ୍ର ସରକାର ଏହି ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ପୁଣି ରାଜ୍ୟ ସରକାର ଜମି ଅଧିଗ୍ରହଣ ଓ 50% ଅର୍ଥ ବହନ କରିବା ପାଇଁ ପ୍ରକ୍ରିୟା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି, ଯାହାଫଳରେ ଶିଳ୍ପ କରିଡରର ସ୍ୱପ୍ନ ଏବେ ସ୍ୱପ୍ନରେ ରହିଯାଇଛି। କେନ୍ଦ୍ର ସରକାର ଏପରି ଆଭିମୁଖ୍ୟକୁ ଗୁଣପୁର ଅଞ୍ଚଳ ଆନ୍ଦୋଳନର ଦାନା ବାନ୍ଧିବାରେ ଲାଗିଛି। ଆଜି ଗୁଣପୁରର ବାର ଆସୋସିଏସନ ଓ ନାଗରିକ ମଞ୍ଚ ତରଫରୁ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଆଗାମୀ 15 ଦିନ ମଧ୍ୟରେ ସରକାର ଯଦି ଏହାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଏହା ଏକ ବଡ଼ ଧରଣର ଆନ୍ଦୋଳନକୁ ଏଡ଼ାଇ ଦିଆଯାଏ। ମାତୃକ ମନୋଭାବ ବିରୋଧରେ ଗୁଣପୁର ଓକିଲ ସଂଘର ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକ, ଉମାଚରଣ ପଟ୍ଟନାୟକ, ରମେଶ ଲିମା, ପ୍ରମୋଦ ସାହୁ ଓ ନବନିର୍ମାଣ ସମିତିର ଅଧ୍ୟକ୍ଷ ଅକ୍ଷୟ ଦାସ ପ୍ରମୁଖ ଜିଲ୍ଲାପାଳଙ୍କୁ ସ୍ମାରକୀପତ୍ର ପ୍ରଦାନ କରିଛନ୍ତି। ତେବେ ସରକାରଙ୍କ ରେଳ ବିଭାଗର ଏପରି ବୈମାତୃକ ମନୋଭାବକୁ ବରଦାସ୍ତ କରାଯିବ ନାହିଁ ବୋଲି ଅଞ୍ଚଳବାସୀଙ୍କର ମତ ପ୍ରକାଶ କରିଛନ୍ତି। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।